ଭାଇ ଭଉଣୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ମୁଁ ଚାହିଁବି। ଏପର୍ଯ୍ୟନ୍ତ ପିଏମ କିଷାନ କିମ୍ବା ସିଏମ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ପିଏମ କିଷାନ ମୋବାଇଲ
ପିଏମ କିଷାନ କି ସିଏମ କିଷାନ ପାଉନାହାନ୍ତି, ତ ଏଇ ଭିଡ଼ିଓଟା ଫୁଲ ୱାଚ୍ କରନ୍ତୁ। ଆପଣମାନେ କେମିତି ପାଇପାରିବେ ପିଏମ କିଷାନର ଟଙ୍କା ଆଉ ସିଏମ କିଷାନର ଟଙ୍କା, ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଯଦି ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ କରିଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ବହୁଳ ଭାବରେ ଏଇ ଭିଡ଼ିଓଟିକୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ ରଖିଥାନ୍ତୁ, କାହିଁକିନା ମୁଁ ଯେବେ ବି ନୂଆ ଅପଲୋଡ କରିବି ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗାଇଜ, ତ ଆପଣ ବି ପିଏମ କିଷାନ, ସିଏମ କିଷାନର ପାଇବା ପାଇଁ ଯୋଗ୍ୟ ଅଟନ୍ତି, କିନ୍ତୁ ଆପଣମାନେ ପାଉନାହାନ୍ତି। କଣ ସେ କାରଣ ସକାଶେ ଆପଣମାନେ ପାଉନାହାନ୍ତି, ପୁରା ଡିଟେଲ୍ସ କହିବେ ଆଜି। ପୁରା ଧ୍ୟାନର ସହିତ ଶୁଣନ୍ତୁ, ଜମା ସ୍କିପ୍ କରିକି ଯାଆନ୍ତୁ ନାହିଁ। ତ ଆପଣମାନେ କାଳିଆ ଯୋଜନାରେ ଆପଣମାନେ ଭୂମିହୀନରେ ପକେଇଥିବେ। ଭୂମିହୀନରେ ଆପଣମାନେ ଯାହା ବି ପଇସା ପାଇବା କଥା, ଥରେ ଗୋଟେ ଦିଟା କିସ୍ତି ଆପଣ ପାଇଯାଇଛନ୍ତି, ତାପରେ ଆପଣଙ୍କର ବନ୍ଦ ହେଇଯାଇଛି। ତ ସେଇ କ୍ଷେତ୍ରରେ ଆପଣମାନେ ସିଏମ କିଷାନ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଭୂମିହୀନରେ ପକେଇ ଦେଇଛନ୍ତି କିନ୍ତୁ ପାଉନାହାନ୍ତି। ମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯୋଗାଯୋଗ ନିହାତି ଆବଶ୍ୟକ କରନ୍ତୁ, ଯୋଗାଯୋଗ କରନ୍ତୁ। ତାପରେ ଆପଣ ନିଜେ ମଧ୍ୟ ଘରେ ବସିକି ମଧ୍ୟ ଆପଣଙ୍କର ସ୍ମାର୍ଟଫୋନରେ କରିପାରିବେ, କିନ୍ତୁ ଆପଣ କରିପାରିବେ ସେତିକି କନଫିଡେନ୍ସ ଥିବା ଦରକାର, ଆପଣମାନେ କରିପାରିବେ ନା କରିପାରିବେନି। ଯଦି ନ କରିପାରିବେ, ଆପଣମାନେ ଜନସେବା କେନ୍ଦ୍ରରେ ଦେଖା କରନ୍ତୁ, ସେଠି ଆପଣମାନେ କରିପାରିବେ। ତ ଗାଇଜ, ବାକି ରହିଲା ଆପଣଙ୍କୁ ପିଏମ କିଷାନ। ତ ପିଏମ କିଷାନ ମଧ୍ୟ ଆପଣମାନଙ୍କୁ ମିଳୁନାହିଁ। ତ ଭୂମିହୀନରେ ଯେହେତୁ ପକେଇଛନ୍ତି, ଆପଣଙ୍କର ପିଏମ କିଷାନ ମିଳୁନି କି ସିଏମ କିଷାନ ମିଳୁନି, ତ ଆପଣମାନେ କରିବେ କଣ? କିଛି ଲୋକ ପାଉଛନ୍ତି, ଯୋଉମାନଙ୍କର ପଟ୍ଟା ଅଛି, ତ ଜମି ଜମା ପଟ୍ଟା ଅଛି, ସେମାନେ ଇ କେୱାଇସି ବଗେରା କରିକି ସେମାନେ ପଇସା ପାଇଲେଣି ଅଲରେଡି। ପିଏମ କିଷାନ ଆଉ ସିଏମ କିଷାନ ପଇସା ପାଇଲେଣି। ତ ଆପଣମାନେ ପାଇନାହାନ୍ତି, ଆପଣମାନେ ପାଇବେ କେମିତି? ଆପଣମାନଙ୍କୁ ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକୃତ ହେବା ପାଇଁ ପଡିବ ପ୍ରଥମତଃ। ତାପରେ ଆପଣମାନଙ୍କୁ ସେଠି ଆପଣଙ୍କର ଜମି ଜମା ବ୍ୟାଙ୍କ ସିଡିଂ କରତେ ପଡିବ, ଆଉ ଆପଣଙ୍କ ଆଧାର କାର୍ଡ ସେଠି ଲିଙ୍କ କରତେ ପଡିବ। ସେ ସବୁ ଜିନିଷ ଡକୁମେଣ୍ଟ ସବୁ ଆପଣମାନେ କରିସାରିଲା ପରେ, ଏଡ୍ କରିସାରିଲା ପରେ ଆପଣମାନେ ନିଜେ ଚାହିଁଲେ ଆପଣମାନେ ଘରେ ମଧ୍ୟ ପକେଇ ପାରିବେ। ପିଏମ କିଷାନ ଆପ୍ ମାଧ୍ୟମରେ ଆପଣମାନେ ପକେଇ ପାରିବେ। ମୁଁ ଦେଇଦେଇଛି, ଆପଣମାନେ ସିଏମ କିଷାନ ମଧ୍ୟ ଆପଣମାନେ ପକେଇ ପାରିବେ, ନିଜେ ଘରେ ବସିକି ମଧ୍ୟ ପକେଇ ପାରିବେ। ତ ଗାଇଜ, ଏଇ ଇନଫରମେସନ ଆପଣମାନଙ୍କ ପାଇଁ ଥିଲା। ତ ଆପଣଙ୍କର କଣ କଣ ଆବଶ୍ୟକତା ପଡିବ, ତ ଆପଣମାନେ ପକେଇବା ପାଇଁ ଚାହୁଁଛନ୍ତି ତ ଜନସେବା କେନ୍ଦ୍ରରେ ଆଉ ମୋ ସେବା କେନ୍ଦ୍ରରେ ଯଦି ପକେଇବା ପାଇଁ ଚାହୁଁଛନ୍ତି ବା ଘରେ ବସି ମଧ୍ୟ ପକେଇବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ଡକୁମେଣ୍ଟର ଆବଶ୍ୟକତା କଣ ଅଛି, ପୁରା ଡିଟେଲ୍ସ ଭିଡିଓ। ଆପଣମାନଙ୍କୁ ଆଧାର ଦରକାର, ଆପଣଙ୍କର ପାସବହି ଦରକାର, ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଆପଣମାନଙ୍କୁ ଜମି ପଟ୍ଟା ଦରକାର। ଏଇ ଜିନିଷ ଗୁଡାକ, ଆପଣଙ୍କର ରାସନ କାର୍ଡ ଥିବ ଯଦି ଆହୁରି ଭଲ। ତ ଏଇ ସବୁ ଜିନିଷ ଗୁଡାକ ଆପଣମାନଙ୍କୁ ନିହାତି ଆବଶ୍ୟକତା ଅଛି। ତ ଏଇ ସବୁ ଜିନିଷ ଯଦି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ଆପଣମାନେ ଘରେ ବସିକି ମଧ୍ୟ ନିଜେ ପକେଇ ପାରିବେ। ଯଦି ଏଇ ସବୁ ଜିନିଷ ଗୁଡାକ ମୁଁ ଯାହା କହିଲି ଆପଣ ମାନଙ୍କ ପାଖରେ ନାହିଁ, ତ ଆପଣମାନେ ତୁରନ୍ତ ସେ ଜିନିଷ ଗୁଡାକୁ ବନାନ୍ତୁ ଆଉ ତାପରେ ଆପ୍ଲାଏ କରନ୍ତୁ। ଆଉ ବେଶୀ ଦିନ ଟାଇମ ନାହିଁ, ନଭେମ୍ବର ମାସରେ ହିଁ ଲାଷ୍ଟ ଡେଟ୍ ଅଛି। ଆପଣମାନେ ନଭେମ୍ବର ପୂର୍ବରୁ ବହୁତ ସାରା ଲୋକ ପକେଇବା ଷ୍ଟାର୍ଟ କରିସାରିଲେଣି, ଆପଣମାନେ ବି ପକେଇବା ଷ୍ଟାର୍ଟ କରିଦିଅନ୍ତୁ। ଯୋଉ ବି ଡକୁମେଣ୍ଟ ଆପଣଙ୍କର ନାହିଁ, ଆପଣମାନେ ତୟାର କରନ୍ତୁ ଆଉ ବହୁତ ଶୀଘ୍ର ପକାନ୍ତୁ। ଆପଣମାନଙ୍କୁ ନେକ୍ସଟ କିସ୍ତିରେ ଆପଣମାନଙ୍କୁ ପିଏମ କିଷାନ ଟଙ୍କା ମିଳିବ ଆଉ ସିଏମ କିଷାନ ଟଙ୍କା ମଧ୍ୟ ମିଳିପାରିବ। ତ ଏଇ ଛୋଟିଆ ଇନଫରମେସନ ଥିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ ସାଙ୍ଗସାଥି ମାନଙ୍କୁ ଏଇ ଭିଡ଼ିଓଟି ଭଲ ଭାବରେ ସେୟାର କରିଦେବେ।